ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଏବେ ବାଜି 11:45, 12ଟା ବାଜି ନାହିଁ, 11:45 ହେଇଛି। ଆଉ ମୋର ସବୁ ରୋଷେଇ ମୁଁ ସାରିଦେଲି। ଏବେ ଯାଉଛି ଗ୍ୟାସ୍ ପୋଛିବି ଆଉ କ୍ଷୀର ବସେଇବି। ଆଉ ଏବେ ଭଜା ଡାଲି କରିଛି, ଫୁଲକୋବି ଆଳୁ ଭଜା, ସନ୍ତୁଳା ସବୁ ରେଡ଼ି ହେଇଛି। ତ ଆଜି ଜଲ୍ଦି ଫଟାଫଟ ସାରିଦେଲି। ଏବେ ଯାଉଛି ରୋଷେଇ ଘର ଧୋଇବି, ସଫା କରିବି। ଆଉ କଲର୍ ତ ହେଇଯାଇଛି, ଆଉ କାନ୍ଥ ଫାନ୍ଥ ଘଷିକି ସଫା କରିବା ପାଇଁ ପଡ଼ିବ। ସେଗୁଡ଼ା କ୍ଲିନ୍ କରିବି ସବୁ, ତଳ ଉପର ସବୁ ମୁଁ ଦେଖେଇଦେବି ଆପଣମାନଙ୍କୁ କିଭଳିଆ ଅବସ୍ଥା ଅଛି। ସେଗୁଡ଼ାକୁ ସବୁ ସଫା କରିବା ପାଇଁ ପଡ଼ିବ। ତାପରେ ସନ୍ଧ୍ୟାବେଳକୁ ଶୁଖିଯିବ, ଗୋଟେ ଦୁଇଟା ଜିନିଷ ପୂରେଇବି। ତାପରେ ଆସ୍ତେ ଆସ୍ତେ ତ ପୂରେଇବି, ସବୁ କ୍ଲିନ୍ କରିବି। କିଭଳିଆ ସଜାଡ଼ିବି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରୋଷେଇ ଘରକୁ କିଭଳିଆ ସଜେଇବି ତ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ସେପଟେ ବାହାର ପଟେ ବି କଲର୍ ଚାଲିଛି, ଆଉ କିଛି ସରିଯାଇଛି ଆଉ ଚାଲିଛି। ତ ଚାଲନ୍ତୁ, ମୁଁ ରୋଷେଇ ଘର ଦେଖେଇ ଦେଉଛି କିଭଳିଆ ଅବସ୍ଥା ହେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ ଚାଲିଛି। ଆଉ କରେଣ୍ଟ ନଥିଲା ମାନେ ସେପଟେ କାଟି ଦେଇଥିଲେ ସାର୍। ଆଉ କଲର୍ ହେଉଥିଲା, କେଉଁଠି ତାର ଫାର ବାଜିଯିବ, କାହାକୁ କ'ଣ ହେବ, ମିସ୍ତ୍ରୀମାନେ କଲର୍ ମାରୁଛନ୍ତି, ତ ସେ ପାଇଁ କାଟି ଦେଇଥିଲେ। ମୁଁ ଭିତରେ ତାମାନେ ଭିଡ଼ିଓ ବନେଇ ପାରିନଥିଲି। ଏବେ ଆସିଲି ବାହାରକୁ, ତାପରେ ଭିଡ଼ିଓ ବନେଇଲି। ସାର୍ ଆସିକି ଏବେ ଦେଲେ କରେଣ୍ଟଟା। ତ ଏଇଭଳିଆ କଥା। ରୋଷେଇ ତ ସରିଯାଇଛି। ଆଉ ଏବେ ଯାଉଛି ଗ୍ୟାସଟା ପୋଛିବି, ତାପରେ ବାସନ କିଛି କ୍ଲିନ୍ କରିଦେବି। ଅଛି ବାସନ କିଛି, ତାକୁ କ୍ଲିନ୍ କରିଦେଇ ମୋ କାମରେ ମୁଁ ଲାଗିଯିବି। ଆଉ ଏବେ ନ କଲେ ଆଉ ଶୁଖିବନି ସନ୍ଧ୍ୟାବେଳକୁ, ସେଇପାଇଁ ମୁଁ ଏବେ ଧୋଇ ଧୁଆ ସଫା କରିଦେବି ଆଉ ଶୁଖିଯିବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ ରୋଷେଇ ଘରର କିଭଳିଆ ଅବସ୍ଥା ହେଇଛି। ଦେଖନ୍ତୁ, ଏଇ ସ୍ଲାବ୍ ସବୁ ଘଷି ଘଷିକି ସଫା କରିବା ପାଇଁ ପଡ଼ିବ। ପୁଣି ତଳ ଗୁଡ଼ା ଦେଖନ୍ତୁ, ତଳ ଗୁଡ଼ା ବି ସବୁ ଘଷିକି ସଫା କରିବା ପାଇଁ ପଡ଼ିବ। ଥାକ ତଳ ସବୁ ସଫା କରିବା। ତ କଲର୍ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ତ କଲର୍ ହେଇଛି ଦେଖନ୍ତୁ। ତ ଏଇଭଳିଆ ଝରକା ପୁରା ଅବସ୍ଥା ଖରାପ। ଏଇଗୁଡ଼ା ପୁରା କାନ୍ଥ ଗୁଡ଼ା ମୁଁ ଯେଉଁ ସ୍କଚ୍ ବ୍ରାଇଟ୍ରେ ମୁଁ ଘଷି ଘଷି, ସର୍ଫ ଦେଇକି ଘଷି ଘଷି ସଫା କରିବି କାନ୍ଥ ଗୁଡ଼ା। ଦେଖନ୍ତୁ, କାନ୍ଥ ଗୁଡ଼ା ବି କଷି ଯାଇଛି, ବହୁତ ଦିନ ହେଲା ସଫା କରିନଥିଲି, ତେଲିଆ ଚିକଟା। ସର୍ଫ ଦେଇକି ବାସନ ମାଜିବା ସ୍କଚ୍ ବ୍ରାଇଟ୍ରେ ତାକୁ ଘଷି ଘଷି ମୁଁ ସବୁ କାନ୍ଥକୁ ଆଗ କ୍ଲିନ୍ କରିବି, ତାପରେ ତଳ ସ୍ଲାବ୍ ଗୁଡ଼ା କରିବି, ତାପରେ ତଳ ଗୁଡ଼ା କରିବି, ତାପରେ ପାଣି ମାରିକି ଝାଡ଼ୁ ମାରିକି ଭଲ ଭାବରେ ଧୋଇକି ସଫା କରିବି। ଆଉ ତ ଚାଲନ୍ତୁ, ରୋଷେଇ ମୁଁ ସବୁ ବାସନ ନେଇ ଆସିବି ଏଇ ବେସିନ୍ରେ ସବୁ ପୂରେଇକି। ବେସିନ୍ ବି ଦେଖନ୍ତୁ ଅବସ୍ଥା ନାହିଁ ୟାର। ତ ସବୁ ଆଣିକି ଏଇଠି ବାସନ ସବୁ ମାଜିଦେବି ଆଗ, ତାପରେ ଯାଇକି ସବୁ କ୍ଲିନ୍ କରିବି। କ୍ଷୀର ବସେଇଦେବି, ସେପଟେ କ୍ଷୀର ଆସ୍ତେ ଆସ୍ତେ ସିଝୁଥିବ କ୍ଷୀର, ମୋର ଏପଟେ କାମ ସରିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାନ୍ଥ ମୁଁ ଉପରୁ ଓହ୍ଲେଇକି ନେଇ ଆସିଲି। ଉପର କାନ୍ଥ ସବୁ ସ୍କଚ୍ ବ୍ରାଇଟ୍ରେ ସଫା କରିକି ନେଇ ଆସିଲି। ଆଉ ପୁରା ତେଲ ଚିକଟା ହେଇଥିଲା, ସେଗୁଡ଼ା ଘଷି ଘଷି ସବୁ ଉପରୁ ତଳକୁ ଓହ୍ଲେଇ ଆସିଲି। ତ ସେ ସ୍ଲାବ୍ଟା ବି ପିଛଳା ହେଇଗଲାଣି। ଆଉ ସେଇଠି କ'ଣ ତ ସର୍ଫ ଦେଇ ଦେଇଥିଲି, ସେଥିପାଇଁ ପୁରା ପିଛଳା ହେଇଗଲାଣି। ତ ଗୋଟେ କିଏ ଚେୟାର ଧରିଦେଲେ ଯାଇକରି ମୁଁ ଉପରକୁ ଚଢ଼ିକିରି ମୁଁ ସଫା କରୁଥିଲି। ତ ଏପଟ ଏ ସାଇଡ଼୍, ଏଇପଟ ସାଇଡ଼୍ଟା ସରିଗଲା, ତାପରେ ମୁଁ ସେପଟ ସାଇଡ଼୍ଟା କରୁଛି। ଟାଇଲ୍ସ ଗୁଡ଼ା ଘଷି ଘଷି ଦେଲେ ସଫା ହେଇଯାଏ, କ୍ଲିନ୍ ହେଇଯାଏ। ତାପରେ ସେ ସବୁ ସେଗୁଡ଼ା ଉପର ଗୁଡ଼ା ଓହ୍ଲେଇକି ସବୁ ଘଷିକି ସଫା କରିବା ପରେ ତାକୁ ମୁଁ ଓଦା କପଡ଼ାରେ ସେଗୁଡ଼ା ସବୁ ପୋଛି ଆଣିବି, ଆଉ ପୁଣି ସ୍ଲାବ୍କୁ ଘଷି ଘଷି ସଫା କରିବି। ତ ଏଇଭଳିଆ ଚାଲିଛି। ଆମ ସାର୍ ମଝିରେ ମଝିରେ ଆସୁଛନ୍ତି, କ'ଣ ଦରକାର ହେଲେ ଟିକେ ଦେଇ ଦେଉଛନ୍ତି। ତାପରେ ସାର୍ ବି କରୁଛନ୍ତି। ତ ଦେଖନ୍ତୁ ୟା ପରେ ଆମ ସାର୍ କ'ଣ କରୁଛନ୍ତି। ଚାଲିଛି ଆମର କାମ। ଦେଖନ୍ତୁ, ଏ ନେଟ୍ଟାକୁ ଖୋଲି ଦିଆହେଲା। ଝରକାରେ ଯେଉଁ ଲାଗିଥିଲା ନେଟ୍, ତାକୁ ଖୋଲିଦେଲେ ଆମ ସାର୍। ତାପରେ ଅପରିଷ୍କାର ହେଇଥିଲା, ତାକୁ ଖୋଲିଦେଲେ। ତ ଦେଖନ୍ତୁ ତାପରେ କ'ଣ କରୁଛନ୍ତି, କେତେ ଅପରିଷ୍କାର ଝରକାକୁ ପୁରା ଘଷିକି ପୁରା ସଫା କରୁଛନ୍ତି ବାଲି କାଗଜରେ। ପୁରା କ୍ଲିନ୍, କ୍ଲିନ୍ ମାନେ ପୁରା କ୍ଲିନ୍। ପଡ଼ିଯିବ ସାଇଡ଼୍ରେ ହେଉଛି। କ୍ଲିନ୍ ମାନେ ପୁରା ହେବ ନା। କଥା ହେବେନି ଆପଣମାନଙ୍କ ସହିତ, କାମରେ ବ୍ୟସ୍ତ। ତ ଚାଲନ୍ତୁ, ମୁଁ ବି ହେଲ୍ପ କରିବି ଏବେ। ଆଉ ସାର୍ ଅଛନ୍ତି କାମରେ ବିଜି। ଆଉ ଏଟାକୁ ବାହାରକୁ ନେଇଯିବି ନେଟ୍ଟା।
ସେଟା।
Good evening everyone. ତ ଏଇଠି ଦେଖନ୍ତୁ ଚାଏ ହେଉଛି। ତ ଚାଲନ୍ତୁ ଆମ ରୋଷେଇ ଘରକୁ ଟିକେ ଯିବା। ଏଠି ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍, ସବୁ ସଫା କରିଦେଇଛି। ଚାରିପଟେ ଥାକ, ସବୁ ଥାକ ବି କ୍ଲିନ୍। ଏପଟେ ବି ସବୁ କ୍ଲିନ୍ ହେଇଯାଇଛି। ଦେଖନ୍ତୁ ସ୍ଲାବ୍ କିଭଳିଆ ଅବସ୍ଥା ହେଇଥିଲା, ସ୍ଲାବ୍ ପୁରା କାନ୍ଥ ପୁରା ଚକାଚକ୍ କରିଦେଇଛି। ଦେଖନ୍ତୁ ଘଷି ଘଷିକି ବହୁତ ସୁନ୍ଦର ହେଇଗଲା ଏବେ ରୋଷେଇ ଘର। ଚାଲନ୍ତୁ କାଲିଠୁ ସଜାଡ଼ିବା ଷ୍ଟାର୍ଟ କରିବା ରୋଷେଇ ଘର। ତଳ ତଥାପି ଟିକେ ଟିକେ ଦାଗ ରହିଛି, ଏତିକି ପାରିଛି, ଘଷିଛି, କରିଛି। ଚାଲନ୍ତୁ ଚାଇ ପିଇବା। ଚାଇ ବସେଇଛି।